ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ। ଆଜି ଅଗଷ୍ଟ 11 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା ଅଗଷ୍ଟ 12 ତାରିଖରୁ ଆରମ୍ଭ ହେବ +2 ନାମଲେଖା ଆବେଦନ। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା। 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା। ସେଥିମଧ୍ୟରୁ 13,000କୁ ଅନୁମତି ଦିଆଗଲା। ବାଣିଜ୍ୟରେ 4,000 ଆବେଦନକୁ 3900 ସିଟ୍କୁ ଅନୁମତି ଦିଆଯାଇଛି। ସେହିପରି କରୋନା ପାଇଁ କୌଣସି ଆଡମିସନ୍ ଫି ବୃଦ୍ଧି ହେବନି। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 54,900 ସିଟ୍ ବୃଦ୍ଧି ହୋଇଛି। ମୋଟ 72,000 ଆବେଦନ ଆସିଥିଲା ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଓ ଯାଜପୁର ରହିଛି। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ରହିଛି। ଗତକାଲି କେନ୍ଦୁଝର ଜିଲ୍ଲାରେ ଥିବା ଘଟଗାଁ ମା ତାରିଣୀଙ୍କ ମନ୍ଦିର ଖୋଲିଛି। କୋଭିଡ କଟକଣା ମଧ୍ୟରେ ଦୀର୍ଘ 3 ମାସ ପରେ ମନ୍ଦିର ଯିବାକୁ ତଥା ସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। କେବଳ ବିନା ଭୋଗରେ ଦର୍ଶନ ଲାଗି ଅନୁମତି ଦିଆଯାଇଛି। ତଥାପି ସକାଳୁ ମନ୍ଦିର ଖୋଲିବା ମାତ୍ରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଡ୍ ମଧ୍ୟରେ ଛଅ ଧାଡ଼ିରେ ଭକ୍ତ ମନ୍ଦିରକୁ ଯାଉଛନ୍ତି। ମାସ୍କ ପିନ୍ଧିବା ସହ ଅତି କମରେ 6 ଫୁଟର ସାମାଜିକ ଦୂରତା ରଖି ମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନାର୍ଥୀ। ଏକ ସମୟରେ ପାଞ୍ଚ ଜଣରୁ ଅଧିକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ 65ରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ପିଲାଙ୍କ ଦର୍ଶନ ପାଇଁ କଟକଣା ଜାରି କରାଯାଇଛି ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1041 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 605 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 436 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 64 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 383 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ ଗତ ସୋମବାର ପଞ୍ଚାୟତବାସୀଙ୍କ ଦ୍ୱାରା ଆବାସ ଯୋଜନାକୁ ନେଇ ପଞ୍ଚାୟତ ଘେରାଉ କରାଯାଇଥିଲା। ଚାକିରିଆ, ଧନୀ, ପ୍ରଭାବଶାଳୀ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉଛି, ପ୍ରକୃତ ହିତାଧିକାରୀଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରାଯାଉନାହିଁ ଆଦିକୁ ନେଇ ପଞ୍ଚାୟତକୁ ଘେରିଥିଲେ ପଞ୍ଚାୟତବାସୀ। ଦୀର୍ଘ 4 ଘଣ୍ଟା ଧରି ପଞ୍ଚାୟତ ହୋ ହାଲ୍ଲା କରିବା ସହିତ ସରପଞ୍ଚଙ୍କୁ ଅଟକ ରଖି ଜବାବ ମାଗିଥିଲେ ପଞ୍ଚାୟତବାସୀ। ବାଉରିପଦା ପଞ୍ଚାୟତବାସୀ ମିଳିତ ଭାବେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବାଉରିପଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି, ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ ନାହିଁ, ଏହାର ସ୍ୱଚ୍ଛତା ଅଣାଯାଉ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଉ ବୋଲି ଗ୍ରାମବାସୀ ତରଫରୁ ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ କରାଯାଇଛି ଚଢ଼ାଉ। ଚାରିଟି ଟିମ୍ ଚଢ଼ାଉ କରିଛନ୍ତି। କ୍ଷେତ୍ରବାସୀଙ୍କ କେନ୍ଦୁଝର ସହର ପବିତ୍ର ଡିହା ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଜଜପସି ସ୍ଥିତ ଶ୍ୱଶୁର ଘର ଏବଂ ଯୋଡ଼ା କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ବୋଲି ସୂଚନା ରହିଛି। ଅନୁଗୁଳ ସହରର ହାତୀଶାଳ ପଡ଼ାରେ ଥିବା ମିରାନିଆ ଫିଲିଂ ସେଣ୍ଟରରେ ଅପମିଶ୍ରିତ ପେଟ୍ରୋଲ ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଟାଙ୍କିରେ ରବିବାର ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ଟାଙ୍କିରେ ଦୁଇଟି ରଙ୍ଗର ପେଟ୍ରୋଲ ବାହାରିବାରୁ ଏହାକୁ ମାନ ନେଇ ପ୍ରଶ୍ନ କରିଥିଲେ ଗ୍ରାହକ। ପେଟ୍ରୋଲରେ ପାଣି ମିଶାଯାଉଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଟାଙ୍କିର ସବୁ ପଏଣ୍ଟରୁ ବୋତଲରେ ପେଟ୍ରୋଲ ଦେଇ ହେବ ନାହିଁ, କିଛି ନିର୍ଦ୍ଦିଷ୍ଟ ପଏଣ୍ଟରୁ ବୋତଲରେ ଦିଆଯିବ ବୋଲି ଟାଙ୍କି କର୍ମଚାରୀ କହିବାରେ ପରେ ଉତ୍ତେଜନା ବଢ଼ିଥିଲା। ଏମିତିକି ଉତ୍ତେଜନା ପରେ ଟାଙ୍କିକୁ ବନ୍ଦ କରିଦିଆଯାଇଥିଲା। ପ୍ରାୟ 3 ଘଣ୍ଟା କାଳ ଗ୍ରାହକ ଟାଙ୍କି ପାଖରେ ହୋ ହାଲ୍ଲା କରିଥିଲେ। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଫିଟନେସ୍ ନାହିଁ ତ ଚାକିରି ଛାଡ଼, ପେଟୁଆ ପୋଲିସ ବାବୁଙ୍କୁ ଏମିତି କଡ଼ା ଭାଷାରେ ତାଗିଦ କରିଥିଲେ ଡିଜିପି। ହେଲେ ଏହି ଗୁରୁ ମନ୍ତ୍ରକୁ ଭୁଲିବା ଆଜି ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ସମ୍ପୃକ୍ତ ଡିଏସ୍ପି ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷକଙ୍କୁ ଅଟକାଇବେ କ'ଣ, ଧଇଁସଇଁ ହୋଇ ପାଞ୍ଚ ରାଉଣ୍ଡ ଗଳିପଡ଼ିଲେ। ଘଟଣା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ତାଙ୍କ ହାତ ଖୁଆ ଖସି ପଡ଼ିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଫିଟନେସ୍ ନଥିବା ଅଧିକାରୀଙ୍କୁ ନେଇ କମିଶନରେଟ୍ ପୋଲିସ ତାଙ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀମାନେ କିଛି ଷଡ଼ଯନ୍ତ୍ର କରିବାକୁ ଏକାଠି ହୋଇଛନ୍ତି। ଶ୍ରୀନଗର ଆତଙ୍କ ହମଲାରେ ସୁରକ୍ଷା ବାହିନୀର ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି।
ଆତଙ୍କବାଦୀମାନେ ଏହା ହମଲା ଶ୍ରୀନଗର ଅମୀରା କଦଳ ଅଞ୍ଚଳରେ ନିୟୋଜିତ ହୋଇଥିଲେ। ସେତେବେଳେ ହରି ସିଂ ହାଇ ସ୍ପିଡ୍ ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀର କ୍ୟାମ୍ପ ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ। କିନ୍ତୁ ସେମାନଙ୍କର ଠାରୁ ଗ୍ରେନେଡ୍ ଲକ୍ଷ୍ୟ ଭେଦ ହୋଇପାରିନଥିଲା। ରାସ୍ତା ଉପରେ ଗ୍ରେନେଡ୍ ଫୁଟିଥିଲା। ଘଟଣାରେ 9 ଜଣ ସାଧାରଣ ଲୋକ ଏବଂ 2 ଜଣ ଯବାନ ଗୁରୁତର ହୋଇଛନ୍ତି ବୋଲି ସୂଚନା ରହିଛି। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇପଡ଼ିଛି। ମାଲବାହୀ ଟ୍ରେନ୍ରେ 13ଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି। ତେବେ ଏହି ମାଲବାହୀ ଟ୍ରେନ୍ ଧାମରା ଅଭିମୁଖେ ଯାଉଥିଲା। ଟ୍ରେନ୍ର ବଗିଗୁଡ଼ିକ ଖାଲି ଥିଲା। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇପଡ଼ିଛି। ଟ୍ରେନ୍ରେ ମୋଟ 60ଟି ବଗି ରହିଥିଲା। ସେଥିମଧ୍ୟରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ କେଉଁ କାରଣରୁ ଏହି ବଗି ଲାଇନଚ୍ୟୁତ ହୋଇପଡ଼ିଛି, ତାହା ଜଣାପଡ଼ିନାହିଁ। ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ ବୋଲି ସୂଚନା ରହିଛି। ସ୍କୁଲ ଖୋଲୁ ଖୋଲୁ ବାହାରିଲା କରୋନା ପଜିଟିଭ୍। ଫଳରେ ହାଇସ୍କୁଲ ସାନିଟାଇଜର କରିବା ସହିତ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ଏଭଳି ଘଟଣା ମଙ୍ଗଳବାର ସାମ୍ନାକୁ ଆସିଛି ଦାରିଙ୍ଗବାଡ଼ି ଅଞ୍ଚଳରୁ। ଦାରିଙ୍ଗବାଡ଼ି ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଫଳରେ ସ୍କୁଲର ଅନ୍ୟ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ହେଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମସ୍ତ ପିଲା ସୁସ୍ଥ ଥିବା କଥା ହାଇସ୍କୁଲର ପ୍ରଧାନ ଶିକ୍ଷକ ମୁକେଶ ଡୁଗୁଲ ସୂଚନା ଦେଇଛନ୍ତି। ଏବେ ଛାତ୍ରୀ ଓ ଅଭିଭାବକ ମଧ୍ୟ ଚିନ୍ତାର କାରଣ ହୋଇଛି। ଆସନ୍ତା 15 ତାରିଖ ଯାଏ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ବୋଲି ସୂଚନା ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 କୋଟି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ସୂଚନା ଦେଇଛନ୍ତି। ଉଜ୍ଜଳା 2.0ର ଶୁଭାରମ୍ଭ। ଉତ୍ତରପ୍ରଦେଶର ମହୋବାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ସୀମାରେଖା ତଳେ ଥିବା ଲାଭାର୍ଥୀଙ୍କୁ ଏଲ୍ପିଜି କନେକ୍ସନ ଦେଇ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ pmu.government.in ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପୁଣି ଥରେ ହେବ ଚୌକା ଛକାର ବର୍ଷା। କାରଣ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗର ବଳକା ମ୍ୟାଚ୍। ୟୁଏଇରେ ଖେଳାଯିବାକୁ ଥିବାବେଳେ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଇପିଏଲ୍ କମିଟି କରୋନା ସଂକ୍ରମଣ ଏବଂ ଖେଳାଳିଙ୍କ ସୁରକ୍ଷା ତଥା ସ୍ୱାସ୍ଥ୍ୟକୁ ନଜର ରଖି ନିୟମରେ କରିଛି କିଛି ବଡ଼ ପରିବର୍ତ୍ତନ। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଯଦି ବଲ୍ ଷ୍ଟାଡିୟମ ବାହାରକୁ ଯାଏ କିମ୍ବା ଷ୍ଟାଣ୍ଡକୁ ଯାଏ, ତେବେ ଏହି ବଲ୍ରେ ଆଉ ଖେଳା ହେବ ନାହିଁ। ତାର ବିକଳ୍ପ ଭାବେ ଆଉ ଏକ ବଲ୍ ଖେଳାଯିବ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ କୌଣସି ବ୍ୟାଟ୍ସମ୍ୟାନ୍ ଛକା ମାରିବା ପରେ ବଲ୍ ଷ୍ଟାଡିୟମ କିମ୍ବା ଷ୍ଟାଣ୍ଡରେ ପହଞ୍ଚିଲେ ସେହି ବଲ୍କୁ ପୁଣି ଥରେ ପଡ଼ିଆ ମଧ୍ୟକୁ ଅଣାଯିବ ନାହିଁ କିମ୍ବା ଖେଳାଯିବ ନାହିଁ ବୋଲି ସୂଚନା। ଆସନ୍ତା 16 ତାରିଖରୁ ସହରବାସୀ ଶ୍ରୀମନ୍ଦିର ଦର୍ଶନ କରିବେ। ସର୍ଭେ କାମ ଆରମ୍ଭ ହୋଇଛି। ଏହି କାମ ସମ୍ପାଦନ କରିବାକୁ ପୁରୀ ପୌର ସଂସ୍ଥା ଆଠଟି ଟିମ୍ ଗଠନ କରିଛି। ଏହି ଆଠଟି ଟିମ୍ ସହରରେ 32ଟି ୱାର୍ଡରେ ସର୍ଭେ କରିବେ। ପ୍ରତି ଟିମ୍ରେ 16 ଜଣ କର୍ମଚାରୀ ରହିଛନ୍ତି। ଏହି ଦଳ ଅଗଷ୍ଟ 14 ତାରିଖରୁ ଦର୍ଶନାର୍ଥୀଙ୍କ ସବିଶେଷ ତଥ୍ୟ ସହ ଫର୍ମ ସଂଗ୍ରହ କରିବେ। ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ଅଭିଯାନର ସୁପରଭାଇଜର ସଂଯୋଜନାରେ ସର୍ଭେ କାର୍ଯ୍ୟ ଶେଷ କରାଯିବ ବୋଲି ପୌର ସଂସ୍ଥା ବିଜ୍ଞପ୍ତି ଜାରି କରିଛନ୍ତି। ବିହାରରେ ଅଗଷ୍ଟ 16ରୁ ଖୋଲିବ ସ୍କୁଲ, ବାଜିବ ଘଣ୍ଟା। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ଅଗଷ୍ଟ 16ରୁ ସ୍କୁଲ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ବିହାରର ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶିଶୁମାନଙ୍କର ସୁରକ୍ଷା ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ଜାରି କରାଯାଇଛି। ଶିଶୁମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି ବୋଲି ସୂଚନା ରହିଛି। ଗ୍ୟାସ୍ ଏଜେନ୍ସିକୁ ଯିବାକୁ ଆବଶ୍ୟକ ଅଛି ନା ଫର୍ମ ପୂରଣ କରିବାର କୌଣସି ଆବଶ୍ୟକତା ଅଛି। କେବଳ ଏକ ମିସ୍ କଲ୍ କରନ୍ତୁ ଏବଂ ଡିଜିଟାଲ ମୋଡ୍ ମାଧ୍ୟମରେ ଦେୟ ନିଅନ୍ତୁ। କନେକ୍ସନ୍ ନେଇ ଗ୍ୟାସ୍ ଏଜେନ୍ସିର ପ୍ରତିନିଧି ଆପଣଙ୍କ ଘରେ ପହଞ୍ଚିବେ। ନୂଆ ଏଲ୍ପିଜି କନେକ୍ସନ୍ ପାଇଁ ମିସ୍ କଲ୍ ସୁବିଧା ଯୋଗାଇବାକୁ ଇଣ୍ଡିଆନ୍ ଅଏଲ୍ ଘୋଷଣା କରିଛି। ଏକ ନୂଆ କନେକ୍ସନ୍ ପାଇବାକୁ ଦେଶରେ କୌଣସି ବ୍ୟକ୍ତି 845495555କୁ ଏକ ମିସ୍ କଲ୍ ଦେଇପାରିବେ। ଗ୍ରାହକଙ୍କୁ ଏହି ସୁବିଧା ପ୍ରଦାନ କରୁଥିବା ଇଣ୍ଡିଆନ୍ ଅଏଲ୍ ବର୍ତ୍ତମାନ ଏକମାତ୍ର ତୈଳ ମାର୍କେଟିଂ କମ୍ପାନୀ ଅଟେ। ଏହି ପଦକ୍ଷେପ ଆରମ୍ଭ କରି ଇଣ୍ଡିଆନ୍ ଅଏଲ୍ ସଭାପତି ଏସ୍.ଏମ୍. ବୈଦ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆର ଦୃଷ୍ଟିଭଙ୍ଗୀ ଏବଂ ଗ୍ରାହକଙ୍କ ସୁବିଧାରେ ସୁଧାର ଆଣିବା ପାଇଁ ନିରନ୍ତର ଉଦ୍ୟମ ଅନୁଯାୟୀ ଆମର ସେବା ଏଲ୍ପିଜି ଗ୍ରାହକଙ୍କ ନିକଟରେ ଉପଲବ୍ଧ ହେବାର ମିସ୍ କଲ୍ ସୁବିଧା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।